ଯେଉଁମାନେ ବାହିରେ ରହୁଛନ୍ତି ଆମ ଓଡ଼ିଶା ଛାଡ଼ିକି, ସେମାନେ ଆମ ଦେଶୀ ଖାଇବା ଟୋଟାଲ୍ ପାଉନାହାନ୍ତି। ଦେଖନ୍ତୁ, ମୋ ଭାଇ ଆଉ ଦିଦି ଜଣେ ଅଛନ୍ତି ବାହିରେ ହାଇଦ୍ରାବାଦରେ, ମୁଁ ତାଙ୍କ ପାଇଁ ପଠେଇଛି। ଦେଖ, ଏଇଠୁ ଆମର ସେ ଆମ ଘର ପାଖରୁ ଜଣେ ଯିବ ହାଇଦ୍ରାବାଦ, ତାଙ୍କ ସହିତ ପଠେଇମି ନିମ ପିତା ଆଉ ଖଜା। ମାନେ ଏବେ ଟାଇମ୍ରେ ସେ ମୋତେ କହିଛି ଖଜା ପଠେଇବୁ, ଖଜା ମୁଁ ଖାଇତେ ମୋର ଇଚ୍ଛା ଅଛି, ଖଜା ତା ପାଇଁ ଦେଇଛି। ମିଳିଲାନି, 5ଟା ଦୋକାନ ଖୋଜି ଖୋଜି କାଲି ଏତିକି ଖଜା ପାଇନି, କେଣେ ପାଇଲିନି। ଆଉ ଦିଦି ପାଇଁ ଗୋଟେ ନାଇଟ୍ କହିଥିଲା, ପୁରା ପିଓର କଟନ୍ର ନାଇଟ୍ ଗୋଟେ। ଆଉ ଦିଦି ଝିଅ ପାଇଁ ସବୁ ଷ୍ଟେସନାରୀ ଜିନିଷ ପଠା ହେଇଛି, ଚୁଡ଼ି କତରୁ, ନେଲ୍ ପାଲିସ୍, କ୍ଲିପ୍ ସବୁ ତାର ଯେତିକି ଦରକାର ସେତିକି ସବୁ ପଠା ହେଇଛି। ଆଉ ଏଇଟା ହେଉଛି ପୁରୀ ଜଣେ ଯାଇଥିଲା ଆମ ଘର ପାଖରୁ, ତାକୁ କହିଥିନି ପୁଣି ପୁରୀ ଫେଣି ଆଣିବା ପାଇଁ, କିଲେ କିଲେ ଆଣିଛି, ତାକୁ ପଠେଇବା, ତାକୁ ଦେବା। ଆଉ ମୋ ଭାଇଙ୍କର ହେଉଛି ଏଇଟା ମେନ୍ ଜିନିଷ, ସେଇଟା ନହେଲେ ପାଗଳ ହେଇଯିବେ। ସାଇକେଲ ଖଇନି ଦେଖୁଛନ୍ତି ନା, ସାଇକେଲ ଖଇନି, କାହିଁକିନା ଡ୍ୟୁଟି ଯାଉଛନ୍ତି ନା, କାମ କରୁଛନ୍ତି, ତାଙ୍କର ଖାଉଛନ୍ତି, ସେଇଟା ହିଁ ତାଙ୍କର ଅମ୍ବଳ, ଆଉ କିଛି ନୁହେଁ, ପାନ ପୁଡ଼ିଆ କିଛି ନୁହଁ। ସେଇଥିପାଇଁ ଏତିକି ଜିନିଷ ତାଙ୍କ ପାଇଁ ଏବେ ପ୍ୟାକିଂ କରିକି ତାଙ୍କ ଦ୍ୱାରକୁ ପଠାଯିବ। ଏବେ ପିତା ପାଇଁ ଏଇଟା ହେଉଛି ନିମ ପିତା। ନିମ ପିତା କାହାର କାହାର ପସନ୍ଦ, କାହାର କାହାର ନିମ ପିତା ପସନ୍ଦ ମୋତେ ଟିକେ କମେଣ୍ଟରେ ନିଶ୍ଚିତ କହିବେ। ମୋର ତ ବହୁତ ପସନ୍ଦ, ସେ ମୋ ଭାଇ ବି ଭାଇଙ୍କର ବି ବହୁତ ପସନ୍ଦ, ସେ କହିଲେ ମୋତେ ନିମ ପିତା ଦେବା ପାଇଁ, ସେଥିପାଇଁ ମୁଁ ପ୍ୟାକିଂ କରିକି ଜରିରେ ଦେବି। ଆପଣଙ୍କର କାହାର କାହାର ପସନ୍ଦ ମୋତେ କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।